କର୍ଣ୍ଣ ଯାଇଛନ୍ତି ଲାଖଭେଦ କରିବା ପାଇଁ ଏବଂ ଭଗବାନ କୃଷ୍ଣ ଇଏ ରାଧାଚକ୍ରର ଖମ୍ବ ଗଣ୍ଡିକୁ ଆବୃତ କରି ରଖିବା ପାଇଁ ସୁଦର୍ଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କର୍ଣ୍ଣ ଯେତେବେଳେ ଧନୁରେ ଶରସଂଯୋଜନା କରି ତଳକୁ ଦୃଷ୍ଟି ରଖି ଉପରକୁ ମୁଷ୍ଟି କରି ଯେତେବେଳେ ଶର ନିକ୍ଷେପ କଲେ, ସୁଦର୍ଶନ ଚକ୍ର କର୍ଣ୍ଣଙ୍କର ଶରକୁ ଖଣ୍ଡ ବିଖଣ୍ଡିତ କରି ମହାଶୂନ୍ୟରେ ମିଳାଇ ଦେଲେ। ଏବଂ ସଭାସଦ ବର୍ଗ ଯେତେ ଥିଲେ କୌରବ ପକ୍ଷର ସମସ୍ତେ ତାଳି ମାରି କହିଲେ, ହଁ ହେଲା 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 ହେଲା, ଲାଖ ଭେଦ ହେଇଗଲା। ଭୀମ କହିଲେ, କାହିଁ କି ଲାଖ ଭେଦ ହେଲା କୋଉଠି? ଏ ତ ଚକ୍ରରେ ମାଛ ବୁଲୁଛି, ତାର ତ ବାମ ଚକ୍ଷୁ ଭେଦ ହେଇନି, ଆଉ କୋଉଠି କୋଉଠି ଲାଖ ଭେଦ ହେଇଗଲା, ସମସ୍ତେ ତାଳି ମାରୁଛ। କର୍ଣ୍ଣ ଦେଖିଲେ ସତ କଥା, ମୋ ଶର ଗଲା କୁଆଡ଼େ? ଦ୍ୱିତୀୟ ଥର ପାଇଁ ଯେତେବେଳେ ଶର ସଂଯୋଜନା କରିବା ପାଇଁ କର୍ଣ୍ଣ ଇଚ୍ଛା ପ୍ରକାଶ କଲେ, ଭଗବାନ କୃଷ୍ଣ ଚକ୍ରୀ ନାରାୟଣ ଦ୍ରୌପଦୀଙ୍କୁ ଅଲକ୍ଷ୍ୟରେ ସଂକେତ ଦେଇଦେଲେ। କହିଲେ, ଏ ଦ୍ରୌପଦୀ, ତୁମେ ମନା କର ଗୋଟେ ସୁତପୁତ୍ରକୁ ବିବାହ କରିବ ନାହିଁ ବୋଲି। କୃଷ୍ଣଙ୍କର ନିର୍ଦ୍ଦେଶକୁ ବୁଝିପାରିଲେ ଦ୍ରୌପଦୀ ଏବଂ ହାତ ଯୋଡ଼ି ସଭାସଦ ବର୍ଗଙ୍କୁ କହିଲେ, ହେ ସଭାସଦ ବର୍ଗ, ମୁଁ ଗୋଟିଏ କ୍ଷତ୍ରିୟ କନ୍ୟା, ମୁଁ ଗୋଟିଏ ସୁତପୁତ୍ରଙ୍କୁ କେବେ ବି ବିବାହ କରିପାରିବି ନାହିଁ। ଦ୍ରୌପଦୀଙ୍କର ଏ କଥା ଶୁଣି ଲଜ୍ଜିତ ଅପମାନିତ ହେଇ କର୍ଣ୍ଣ ଫେରିଆସିଲେ। ରାଜା ଦ୍ରୁପଦଙ୍କ ମୁଣ୍ଡରେ ବଜ୍ର ପଡ଼ିଗଲା। ତାହେଲେ କ'ଣ ଏ ଲାଖକୁ ଏ ଆର୍ଯ୍ୟାବର୍ତ୍ତ ଭାରତବର୍ଷରେ କେହି ଭେଦ କରିପାରିବେନି? ମୋ ଝିଅ ଦ୍ରୌପଦୀ କ'ଣ ଅବିବାହିତ ରହିବ? ଆଖିରୁ ଧାର ଧାର ଲୁହ ଗଡ଼େଇ ରାଜା ଦ୍ରୁପଦ ସେଦିନ ଘୋଷଣା କଲେ, ଆଚାଣ୍ଡାଳ ବ୍ରାହ୍ମଣ ଯଦି କେହି ଥାଅ ଏ ସଭାରେ, ଏ ଲାଖକୁ ଭେଦ କରି ମୋତେ ଏ ବିପଦରୁ ଉଦ୍ଧାର କର ଏବଂ ମୋ ଝିଅକୁ ବିବାହ କର। ଏଥର କୃଷ୍ଣ ଆଖିରେ ଆଖିରେ ସଂକେତ ଦେଇଦେଲେ ଅର୍ଜୁନଙ୍କୁ, ଏ ଅର୍ଜୁନ, ସୁବର୍ଣ୍ଣ ସୁଯୋଗ ଆସିଗଲା, ଯାଅ। କୃଷ୍ଣଙ୍କର ଇଙ୍ଗିତ ବୁଝିପାରିଲେ ଅର୍ଜୁନ। ଛଦ୍ମ ବ୍ରାହ୍ମଣ ବେଶୀ ବଡ଼ ଭାଇ ଯୁଧିଷ୍ଠିରଙ୍କ ପାଦରେ ମୁଣ୍ଡିଆ ମାରି ବୀର ସିଂହ ଦର୍ପରେ 21 ହାତ ପିଢ଼ ଉପରକୁ ଉଠି ଅନାୟାସରେ ଧନୁକୁ ଉଠେଇ ଆଣି ଶର ସଂଯୋଜନା କରି ତଳକୁ ଦୃଷ୍ଟି ଉପରକୁ ମୁଷ୍ଟି ଘୂର୍ଣ୍ଣାୟମାନ ରାଧାଚକ୍ରରେ ଥିବା ରୋହି ମାଛର ବାମ ଚକ୍ଷୁକୁ ଗୋଟାଏ ଶରରେ ଲକ୍ଷ୍ୟ ଭେଦ କରିଦେଲେ। ସମସ୍ତେ କରତାଳି ଦେଇ ସାଧୁ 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 ବୋଲି ସମସ୍ତେ ଜୟଧ୍ୱନି କଲେ ଏବଂ ଦ୍ରୌପଦୀ ଅର୍ଜୁନଙ୍କ ଗଳାରେ ବରଣମାଳା ଦେଇ ଅର୍ଜୁନକୁ ସ୍ୱାମିତ୍ୱରେ ବରଣ କଲା ଏବଂ ରାଜା ଦ୍ରୁପଦ ଅତ୍ୟନ୍ତ ଆନନ୍ଦିତ ହୋଇଗଲେ ଏବଂ ସମସ୍ତ କୌରବମାନେ ମଧ୍ୟ ଏଥିରେ ଲଜ୍ଜିତ ହେଇ ସମସ୍ତେ ନିଜ ନିଜ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିଗଲେ। ଆଜ୍ଞାମାନେ, ଆମ ପୁରାଣ ଗଣ୍ଠିରେ ଗଣ୍ଠି ଥିଲା ଦ୍ରୌପଦୀ ସ୍ଵୟଂବର ପାଇଁ ରାଜା ଦ୍ରୁପଦ ଏପରି ସର୍ତ୍ତ ରଖିଥିଲେ କାହିଁକି? ଆଜ୍ଞା, କେବଳ ପାଣ୍ଡବମାନଙ୍କୁ ଆବିଷ୍କାର କରିବା ପାଇଁ ଏ ଥିଲା ଭଗବାନ କୃଷ୍ଣ ଏବଂ ବ୍ୟାସଙ୍କର ଗୋଟିଏ ସୁଚିନ୍ତିତ ଯୋଜନା, ଯେଉଁ ଯୋଜନା ମାଧ୍ୟମରେ ସେମାନେ ଦ୍ରୁପଦଙ୍କୁ ପରାମର୍ଶ ଦେଇଥିଲେ ଏଭଳି ଏକ ଅସମ୍ଭବ ଅବାସ୍ତବ କଠୋର ସର୍ତ୍ତ ଆରୋପ କରିବା ପାଇଁ, ଯେଉଁ ସର୍ତ୍ତକୁ ପୂରଣ କରିବା ପାଇଁ ଏକମାତ୍ର ବୀର ଶ୍ରେଷ୍ଠ ଥିଲେ ତୃତୀୟ ପାଣ୍ଡବ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ଧନୁର୍ଦ୍ଧାରୀ ଯୋଦ୍ଧା ଅର୍ଜୁନ। ଏବଂ ପରିଶେଷରେ ସେ ଅର୍ଜୁନକୁ ଦ୍ରୌପଦୀ ବିବାହ କଲେ ଏବଂ ଏଇ ଦ୍ରୌପଦୀ ହେଲେ କୌରବ ମାରଣ ଅସ୍ତ୍ର। ଆଜ୍ଞା, ମହାଭାରତ ଯୁଦ୍ଧ ଯଦି ହେଇଥାଏ କାହା ପାଇଁ ହେଇଥିଲା? ଦ୍ରୌପଦୀ ପାଇଁ ନା ଆଉ। ଆପଣମାନେ ଦେଖୁନାହାନ୍ତି? ହଁ, ଦୁଃଶାସନ ଦ୍ରୌପଦୀଙ୍କର କେଶ ଆକର୍ଷଣ କରି ଭରା କୁରୁ ରାଜସଭା ତଳକୁ ଟାଣି ନେଇଥିଲା। ଏଇ ତ କଥା ଯାହା ମହାଭାରତ ଯୁଦ୍ଧର ମୂଳ କାରଣ, ସେଇଠୁ ତ କଥା ଆରମ୍ଭ। ଆଉ କ'ଣ ଆପଣମାନେ ବିଚାର କଲେ, ସମ୍ପର୍କରେ ଦ୍ରୌପଦୀ ହେଉଛନ୍ତି ଦୁଃଶାସନର ବଡ଼ ଭାଉଜ, ମାତୃସମା। ହଁ, ପୁଅ ଯଦି ମାର ଚୁଟିଟାକୁ ଧରି ପକାଏ, ମା କ'ଣ ପ୍ରତିଜ୍ଞା କରେ ସେ ପୁଅର ଲହୁ ନ ଆସିଲେ ମୋ ବେଣୀ ଖୋଲା ରହିବ, ମୁଁ ବେଣୀ ବାନ୍ଧିବି ତାରି ରକ୍ତରେ? କରେ ମା ଶପଥ? କିନ୍ତୁ ସେଦିନ ଯାଜ୍ଞସେନୀ ଦ୍ରୌପଦୀ ଶପଥ କଲେ, ଦୁଃଶାସନର ତେଜିଆନ ରକ୍ତ ନ ଆସିବା ପର୍ଯ୍ୟନ୍ତ ଏ ବେଣୀ ମୋର ଉନ୍ମୁକ୍ତ ରହିବ। ହେଲା ମହାଭାରତ ଯୁଦ୍ଧ। ଭୀମ ଦୁଃଶାସନକୁ ମାରି ତାର ଲହୁ ଆଣିବା ଦ୍ୱାରା ବେଣୀ ବାନ୍ଧିଥିଲେ ଦ୍ରୌପଦୀ।